ପ୍ରବଳ ବର୍ଷାରେ ଖଣି ଅଞ୍ଚଳ କାଳିମାଟି ବେହାଲ ହୋଇପଡ଼ିଛି। ବର୍ଷା ପାଣିରେ ବୁଡ଼ିଛି ଏଠାକାର ରାସ୍ତାଘାଟ, ଭାଙ୍ଗି ଯାଇଛି ଲୋକଙ୍କ ଘର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ କାଳିମାଟି ଅଞ୍ଚଳ ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହୋଇଛି। ଗତ 24 ଘଣ୍ଟାର ପ୍ରବଳ ବର୍ଷାରେ ଏଠାକାର ରାସ୍ତାଘାଟରେ ପାଣି ଚାଲିବା ସହିତ ଘର ଦ୍ୱାରରେ ମଧ୍ୟ ପାଣି ପଶିଯାଇଛି। ଅନ୍ୟପଟେ ବନ୍ୟା ଜଳ ଯୋଗୁଁ କାଳିମାଟିରୁ ହାଣ୍ଡିଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହାଣ୍ଡିଭଙ୍ଗା ନିକଟ ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପଳାସପଙ୍ଗାରୁ ବାମେବାରୀ ଯିବା ରାସ୍ତାରେ ଓ କାଳିମାଟି ଛକରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲ ଡ୍ୟାମ୍ ଅଞ୍ଚଳରେ ଭର୍ତ୍ତି ହୋଇଛି ବନ୍ୟା ଜଳ। ରାସ୍ତାଘାଟରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ବର୍ଷାରେ ଖଣି ଅଞ୍ଚଳ ବଡ଼ବିଲର 4 ନମ୍ବର ୱାର୍ଡ ଡ୍ୟାମ୍ ରୋଡର ମିଲତ ନଗରରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବଡ଼ବିଲ ଡ୍ୟାମ୍ ନିକଟରେ ଏକ ପାଚେରୀ ନିର୍ମାଣ ହୋଇଥିବାରୁ ଏହି ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବା ଲୋକେ କହିଛନ୍ତି। ପ୍ରବଳ ବର୍ଷାରେ ଖଣି ଅଞ୍ଚଳ କାଳିମାଟି ମଧ୍ୟ ବେହାଲ ହୋଇପଡ଼ିଛି ଏବଂ ଆପଣ ଦେଖୁଛନ୍ତି କାଳିମାଟି ଅଞ୍ଚଳର ଚିତ୍ର, ଯେଉଁଠି ବର୍ଷା ପାଣିରେ ରାସ୍ତାଘାଟ ବୁଡ଼ିବା ସହିତ ଲୋକଙ୍କ ଘର ଦ୍ୱାର ମଧ୍ୟ ପାଣି ଘେରରେ ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ କାଳିମାଟି ଅଞ୍ଚଳ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ଫଳରେ ଏଠାକାର ରାସ୍ତାଘାଟରେ ପାଣି ଚାଲିବା ସହିତ ଲୋକେ ମଧ୍ୟ ଅନେକ ହଇରାଣର ସାମ୍ନା କରୁଛନ୍ତି। ଏପଟେ ବୈତରଣୀ ନଦୀରେ ପୁଣି ଏକ ବନ୍ୟା ଆଶଙ୍କା। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀରେ ଉପରମୁଣ୍ଡରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ଯୋଗୁଁ ବୈତରଣୀ ନଦୀରେ ପୁଣି ଏକ ବନ୍ୟା ଆଶଙ୍କା ଦେଖାଦେଇଛି। ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆରେ 119 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ସୁଆମପାଟଣାରେ 72.8 ମିଲିମିଟର, କେନ୍ଦୁଝରରେ 47 ମିଲିମିଟର ଏବଂ ଠାକୁରମୁଣ୍ଡାରେ 100 ମିଲିମିଟର ପାଖାପାଖି ବର୍ଷା ରେକର୍ଡ ହୋଇଛି। ଗତ ବନ୍ୟାଠାରୁ ଏଯାଏଁ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର 35 ମିଟର ପାଖାପାଖି ରହିଛି। ଆଜି ଦିନ 10ଟାରେ ଏଠାରେ ନଦୀର ଜଳସ୍ତର 35.250 ମିଟର ରହିଥିଲା। ଏଠାରେ ନଦୀର ସତର୍କ ସୂଚନା 37.445 ମିଟର ଥିବାବେଳେ ବିପଦ ସଂକେତ 38.360 ମିଟର ରହିଛି।
ଡେଞ୍ଜର ଲେବୁଲଟା ହେଉଛି 38.360 ଆଉ ୱାର୍ଣ୍ଣିଂଟା ହେଉଛି ଆମର 37.445।
ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ ଏବେ ଅଛି ଆମର କନଷ୍ଟାଣ୍ଟ ଅଛି, 35.250 ଅଛି ଜଳସ୍ତର ଏବେ। ସାର୍, ବର୍ଷା 24 ଘଣ୍ଟା ଭିତରେ ଆମର ଯେଉଁ ରେକର୍ଡ଼ ହୁଏ 8:30ରେ ଟୋଟାଲ ଆମ ଆନନ୍ଦପୁର ହେଇଛି 21.6, ଆଉ ଚମ୍ପୁଆ ହେଇଛି 119.0, ଆଉ ଆମର ସୋମପାଟଣା 72.8, କେଉଁଝର ହେଉଛି ଆମର 47.0। ସାର୍, ଯେବେ ଗତ ବନ୍ୟାରୁ ଏବେ ପର୍ଯ୍ୟନ୍ତ ଜଳସ୍ତର 35 ପଏଣ୍ଟରୁ ଆଉ କମି ନାହିଁ। ହଁ ସାର୍, ଯେଉଁ ଆମ ରିପୋର୍ଟ ଅନୁସାରେ ଜଳସ୍ତର ନିହାତି ବଢ଼ିବ।
ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମୁଡ଼ାବାହାଳି ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ବଢ଼ିବା ସହିତ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲ ଉପରେ ପାଣି ଚାଲିଥିବା ଯୋଗୁଁ ସାହାରପଡ଼ା ବ୍ଲକର ଦାମାହୁଦା ଏବଂ ମାଛଗଡ଼ ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲ ନଦୀ ପୋଲ ଉପରେ ପ୍ରାୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ କରୁଥିବା ପୋଲ, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ କୁମୁଡ଼ାବାହାଳି ତେଲ ନଦୀ ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଲୋକଙ୍କର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ବଢ଼ିବା ସହିତ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।